ରାଜା ପରୀକ୍ଷିତ ପଚାରିଲେ, ଅସୁର ହେଇକିରି ବୃତ୍ତାସୁର ଭିତରେ ଏତିକି ଭାବ କେଉଁଠୁ ଆସିଲା? ଇଏ ପୂର୍ବରୁ ରାଜା ଚିତ୍ରକେତୁ ଥିଲା, ୟାଙ୍କର ଅନେକ ରାଣୀ, ସେ ଭିତରୁ ଜଣେ ହେଉଛନ୍ତି କୃତଦ୍ୟୁତି। କୃତଦ୍ୟୁତିଙ୍କର ଗୋଟିଏ ସନ୍ତାନ ଜନ୍ମ ହେଲା, ବାକି ରାଣୀମାନେ ବିଷ ଦେଇକିରି ସେ ଛୁଆକୁ ମାରିଦେଲେ। ରାଜା ରାଣୀ କାନ୍ଦୁଥାନ୍ତି, ସମସ୍ତେ କାନ୍ଦୁଥାନ୍ତି। ସେ ସମୟରେ ନାରଦ ଅଙ୍ଗିରା ଆସିଛନ୍ତି, ବୁଝେଇଲେ, ରାଜା ବୁଝୁନଥାନ୍ତି। ସେତେବେଳେ ସେ ଜୀବାତ୍ମାକୁ ଆବାହନ କରିକିରି ଡାକିଲେ ଆଉ କହିଲେ, ଦେଖ, ତୋର ପିତା ମାତା କାନ୍ଦୁଛନ୍ତି, ତୁ ଏ ଶରୀରକୁ ପୁଣି ଆସିଯା। ସେ ଜୀବାତ୍ମା କହିଲେ, ସଂସାରରେ କିଏ କାହାର ପୁଅ, କିଏ କାହାର ବାପ, କେହି କାହାର ନୁହନ୍ତି ଏ ସଂସାରରେ। କେତେ ଥର ମୁଁ ୟାଙ୍କର ବାପ ହେଇସାରିଛି ଆଉ କେତେ ଥର ୟାଙ୍କର ପୁଅ ମୁଁ ହେଇଛି। ଏସବୁ ସମ୍ବନ୍ଧ ମିଥ୍ୟା ଅଟେ, କେବଳ ଗୋଟିଏ ସମ୍ବନ୍ଧ ସତ୍ୟ, ଆମେ ଭଗବାନଙ୍କର ଆଉ ଭଗବାନ ଆମର।